ଆଜି ଡକ୍ଟର ଭୀମରାଓ ଆମ୍ବେଦକର, ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀରେ ଆମେ ମହାସମାରୋହରେ ପାଳନ କରିଛୁ। ତାଙ୍କୁ ଗାର୍ଲ୍ୟାଣ୍ଡ କରିବା ପାଇଁ ଆଜିର ମୁଖ୍ୟ ଅତିଥି ରୂପେ ଯିଏ ଗତ ଦିନରେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ଲକ୍ଷେ ଭିକ୍ଷାବୃତ୍ତି କରି ଲକ୍ଷେ ଟଙ୍କା ଯିଏ ଅନୁଦାନ ଦେଇଥିଲେ, ସେଇ ମହିୟସୀ ମହିଳା ଶ୍ରୀମତୀ ତୁଳା ବେହେରାଙ୍କୁ ଆମେ ଡାକି ନିମନ୍ତ୍ରଣ କରି ମୁଖ୍ୟ ଅତିଥି ରୂପେ ସେ ପ୍ରଥମେ ବାବା ସାହେବଙ୍କୁ ଗାର୍ଲ୍ୟାଣ୍ଡ କରିଥିଲେ ଏବଂ ଅନ୍ୟ ଭିକ୍ଷୁକମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ ସମ୍ମାନିତ ଅତିଥି ରୂପେ। ଏବଂ ଅନ୍ୟତମ ସମ୍ମାନିତ ଅତିଥି ରୂପେ ପୂର୍ବତନ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କହଁର ଏବଂ ଜିଲ୍ଲାର କଳାକାର ସିନେ ତାରକା ଜଳନ୍ଧର ବେହେରା ମଧ୍ୟ ଅନ୍ୟତମ ଅତିଥି ରୂପେ ଥିଲେ। ଆଉ ସମସ୍ତେ ପୁରୁଖା ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି ବି ଆସି ଆଜି ବାବା ସାହେବଙ୍କୁ ପୁଷ୍ପମାଲ୍ୟ ଦେଇ ଆମେ ମହା ଖୁସିରେ ମିଠା ବାଣ୍ଟି ସମସ୍ତଙ୍କୁ ଖୁସି ମନାଉଛୁ। ଏହି ଅବସରରେ ମୁଁ ସମସ୍ତ ଜନତାଙ୍କୁ ନିବେଦନ ରଖିବି, ବାବା ସାହେବଙ୍କର ଜନ୍ମଦିନକୁ ମନେ ରଖନ୍ତୁ, ସମ୍ବିଧାନକୁ ମନେ ରଖନ୍ତୁ ଏବଂ ଭାରତକୁ ଆଗେଇ ନେବା ଲାଗି ସମସ୍ତେ ସମ୍ବିଧାନ ଜରିଆରେ ସମସ୍ତେ ଆଗ୍ରହ ପ୍ରକାଶ କରନ୍ତୁ।
ପର୍ଦା ମିଥୁନ ବଡ଼ ପର୍ଦା। ଆଜି ସତ୍ୟବାବୁ ଡାକିକିରି ଆମକୁ ଏତେ ସମ୍ମାନ ଦେଇଛନ୍ତି, ଯେହେତୁ କନ୍ଧମାଳ ହେତୁ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଫୁଲମାଳ ଦେଇକିରି, ବାବାକୁ ଫୁଲମାଳ ଦେଇକି ଆମକୁ ବହୁତ ଖୁସି ଲାଗିଲା। ଆଜି ଏତେ ବର୍ଷ ହେଲା ଯିଏ କରିପାରୁନଥିଲେ, ଆଜି ସତ୍ୟବାବୁ ଡାକିକି ଆମକୁ ମାଗୁଛୁ ବୋଲିକି ଜାଣିକି ମଧ୍ୟ ଆମକୁ ଡାକିକିରି ଆମକୁ ଯେତିକି ସମ୍ମାନ ଦେଇଛନ୍ତି, ତାହା ଆଉ କିଏ ଦେଇପାରିବେ ନାହିଁ ଆଜ୍ଞା।